ବିଜେଡିରେ ଥିଲେ, ବିଜେପିକୁ ଗଲେ, ସେଇ ଏପ୍ରିଲ 26ରେ ସେମାନେ ରିଟାୟାର ହେବେ, ତ ଲାଭ କିଛି ନାହିଁ। ଲୋକ ହସା ହେଲେ, ବଦନାମ ହେଲେ, ଭାରତବର୍ଷରେ ବଦନାମ ହେଲେ। ନା, ସେଇଟା ସେମାନଙ୍କର ବାଚଲାମି। ସେମାନେ ବାୟା ଭଳିଆ କଥା କହୁଛନ୍ତି, ସେ ଗଞ୍ଜେଇ ମଦ ପିଲା ଭଳିଆ କଥା କହୁଛନ୍ତି। ଭାରତର ସର୍ବବୃହତ ଗଣତନ୍ତ୍ର ଦେଶ ଭାରତବର୍ଷରେ, ଠିକ ଅଛି, ପ୍ରେସ୍ ମିଡ଼ିଆ ବି ଆମର ଚତୁର୍ଥ ସ୍ତମ୍ଭ, କିନ୍ତୁ କିଛି ଲୋକ ଏଭଳିଆ ଅପପ୍ରଚାର କରୁଛନ୍ତି, ସେଟା ଠିକ ନୁହେଁ। ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳକଳ୍ପିତ ଏବଂ ମନଗଢ଼ା କଥା। ଏଭଳିଆ ଅପପ୍ରଚାର କରିବା କଥା ନୁହେଁ। ଗୋଟେ ରାଜ୍ୟସଭା MP, member of Parliament, Rajya Sabha, Council of State, upper house, House of Lord, ସିଏ ମାନନୀୟ ସାଂସଦମାନଙ୍କ ବିରୁଦ୍ଧରେ ଏଭଳିଆ ମନ୍ତବ୍ୟ ଦେବା କୌଣସି ଆଧାର ବା ତଥ୍ୟ ବା ଭିତ୍ତି ନଥାଇ, ସେଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ।
ପରୋକ୍ଷରେ ଆପଣଙ୍କ ନାଁ ବି ଚର୍ଚ୍ଚା କରୁଛନ୍ତି।
ଆପଣଙ୍କ ନାଁ ଚର୍ଚ୍ଚାରେ ଅଛି, ସର୍ବାଗ୍ରେ ଚର୍ଚ୍ଚାରେ ଅଛି। ଆପଣ
ନାଇଁ, ଚର୍ଚ୍ଚା କେତେବେଳେ ହୁଏ? ଯଦି ଆମେ ସେ ବିଷୟରେ କିଛି କହିଥିବା କିମ୍ବା ଲିଖିତ ପ୍ରତିଶ୍ରୁତି ଦେଇଥିବା କିମ୍ବା ଫୋନରେ କହିଥିବା କିମ୍ବା କଲ୍ ରେକର୍ଡ ଥିବ, ଭିଡ଼ିଓ ରେକର୍ଡିଂ ଥିବ, କିଛି ଗୋଟେ ତ ଥିବ ତଥ୍ୟ, ଆଧାର, ଭିତ୍ତି। ଆଉ ନିରାଧାର ହିସାବରେ ଯେଉଁମାନେ କରୁଛନ୍ତି, ସେଟା ସେମାନେ ଭୁଲ କରିଛନ୍ତି। ସେଟା କରିବା କଥା ନୁହେଁ। କାରଣ ମାନନୀୟ ସାଂସଦ ରାଜ୍ୟସଭା ହଉ କି ଲୋକସଭା ହଉ, ସେଟା ଏପେକ୍ସ ହାଉସ୍, ଗୋଟେ ଆଇନ ପ୍ରଣୟନକାରୀ ସଂସ୍ଥାର ଅନୁଷ୍ଠାନର ସଦନର, ପବିତ୍ର ସଦନର ସଦସ୍ୟମାନଙ୍କ ନାଁରେ ଏଭଳି ଅପପ୍ରଚାର କରିବାଟା ଶୋଭା ପାଉନାହିଁ ଭାରତବର୍ଷର ଗଣତନ୍ତ୍ର।
ଦୁଇ ଜଣ ସାଂସଦ ଗଲେ, ସେମାନଙ୍କୁ କଣ ହେଲା? ସେଇ ପରିପ୍ରେକ୍ଷୀରେ କୁହାହଉଛି ଯେ ଆହୁରି ଯିବାର ପାଇପଲାଇନ୍ ଅଛି।
ନାଇଁ, ସେଇଟା ସେମାନେ ଗଲେ, କାହାର ଯିବା କଥା ନୁହେଁ, ଗଲେ, କିନ୍ତୁ ସେମାନଙ୍କୁ ଭୁଲ କରିଛନ୍ତି। ବିଜୁ ଜନତା ଦଳ ସେମାନଙ୍କୁ ମର୍ଯ୍ୟାଦାଜନକ ପଦବୀ ଦେଇଥିଲା, ସେମାନଙ୍କୁ ରେକଗ୍ନାଇଜ କରିଥିଲା ବିଜେଡି, ତ ସେମାନେ ଯିବାଟା ଭୁଲ କରିଛନ୍ତି। ଆଉ ସେଇଟା ତାଙ୍କର ଟର୍ମରେ ହିଁ ଯାଇଛନ୍ତି ସେମାନେ। ଅଧିକା କିଛି ବିଜେଡିରେ ଥିଲେ, ବିଜେପିକୁ ଗଲେ, ସେଇ ଏପ୍ରିଲ 26ରେ ସେମାନେ ରିଟାୟାର ହେବେ, ତ ଲାଭ କିଛି ନାହିଁ। ଲୋକ ହସା ହେଲେ, ବଦନାମ ହେଲେ, ଭାରତବର୍ଷରେ ବଦନାମ ହେଲେ ଏବଂ ଓଡ଼ିଶାର ଲୋକ ସେମାନଙ୍କୁ ବଦନାମ କରୁଛନ୍ତି, ସୁବିଧାବାଦୀ କହୁଛନ୍ତି।
ବିଜେପି କଣ ପ୍ରଲୋଭିତ କଲା ସେ ପଳେଇଲେ?
ନିଶ୍ଚିତ ଭାବରେ କିଛି ଗୋଟେ ପ୍ରଲୋଭନ ଦେଖେଇଥିବେ, ଯଦ୍ୱାରା କି ସେମାନେ ଯାଇଥିବେ, କିମ୍ବା ସେମାନଙ୍କର ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ ଭ୍ୟୁରୁ ଯିବା କଥା ନୁହେଁ। ଯେଉଁ ପାର୍ଟି ତୁମକୁ ଏତେ ବଡ଼ ମର୍ଯ୍ୟାଦାଜନକ ପଦବୀ ଦେଲା, ସେ ପାର୍ଟିକୁ ତୁମେ ଛାଡ଼ିକିରି ଅନ୍ୟ ପାର୍ଟିକୁ ଗଲ, ତ ବର୍ତ୍ତମାନ ସ୍ଥିତି କ'ଣ? ଠିକ ଅଛି, କେବଳ ଏପ୍ରିଲ 26 ପର୍ଯ୍ୟନ୍ତ ବସିବ, କିନ୍ତୁ ତାପରେ କେହି ତ ପଚାରିବେ ନାହିଁ। ସେମାନେ ଭୁଲ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।